ସେ ଆମ ପାଇଁ ସେବା କରିବ, ଉପଯୁକ୍ତ ପ୍ରତିନିଧିତ୍ୱ ଦେବା ଉଚିତ। ଏବେ କଣ ଆଜି ବରୀରେ ଚାଲିଛି? 2014 ପରଠୁ ବରୀରେ ଯେଉଁମାନେ ପ୍ରତିନିଧିତ୍ୱ କରୁଛନ୍ତି, ସେମାନଙ୍କୁ କେହି ବିଧାନସଭାରେ ଦେଖିପାରୁନାହାନ୍ତି। କିଏ ଦେଖୁଛନ୍ତି ବିଧାନସଭାରେ? କିଏ ବିଧାନସଭାରେ ଦେଖୁଛନ୍ତି? କେତେବେଳେ ପ୍ରଶ୍ନ ପଚାରିବାର କୌଣସି ବିଧାୟକ ପ୍ରଶ୍ନ ପଚାରୁଛନ୍ତି? ସିଦ୍ଧାନ୍ତ ମହାପାତ୍ର ପ୍ରଶ୍ନ ପଚାରୁଛନ୍ତି, ହିମାଂଶୁ ସାହୁ ପ୍ରଶ୍ନ ପଚାରୁଛନ୍ତି, ଆକାଶ ଦାସ ନାୟକ। ଇଏ ହେଉଛି ଅବସ୍ଥା। ତାହେଲେ କଣ ହେଇଛି? ଯିଏ ଯାହାକୁ ଆମେ ପ୍ରତିନିଧିତ୍ୱ କରିବା, ସେ କାହାର ପ୍ରତିନିଧିତ୍ୱ କରିବ? ସାଧାରଣ ଜନତାଙ୍କର ପ୍ରତିନିଧିତ୍ୱ କରିବ, ସାଧାରଣ ଦୁଃଖୀ ଜନତାଙ୍କର ସେବା କରିବ। କିନ୍ତୁ ପ୍ରତିନିଧିତ୍ୱ ବଦଳରେ କଣ ଚାଲୁଛି? ବ୍ୟକ୍ତିଗତ ସ୍ୱାର୍ଥକୁ ଅଧିକା ଦେଖୁଛନ୍ତି। ପ୍ରତିନିଧି ପାଇବା ପରେ, ସରପଞ୍ଚ, ସମିତି ସଭ୍ୟ, ଏମଏଲଏ ହେଲା ପରେ କଣ ହେଇଛି? ବରୀର ଆଜି ଶ୍ରୀହୀନ ହେଇଯାଇଛି ବରୀ। ସେଥିପ୍ରତି ଆମେ ଯତ୍ନବାନ ହେବା ଉଚିତ। ଖେଳ ହବ, ଆସନ୍ତା ଦିନରେ ଖେଳ ହବ। ଏ ଖେଳ ସମଗ୍ର ବରୀକି ବ୍ୟାପିବ, ଏ ଖେଳ ସମଗ୍ର ବରୀକି ବ୍ୟାପିବ ଏବଂ ବରୀ ଉପଯୁକ୍ତ ପ୍ରତିନିଧିତ୍ୱ ପାଇବ। ବରୀର ଯିଏ ପ୍ରତିନିଧିତ୍ୱ କରିବ, ସେ ତା ବ୍ୟକ୍ତିଗତ ସ୍ୱାର୍ଥ ଦେଖିବ ନାହିଁ, ବ୍ୟକ୍ତିଗତ ଘୋଡ଼ା ଗାଡ଼ିରେ ଚଢ଼ିବ ନାହିଁ। ବରୀର ଯିଏ ପ୍ରତିନିଧିତ୍ୱ କରିବ, ସେ ବରୀବାସୀଙ୍କର ସାହାଯ୍ୟ କରିବ। ଇଏ ହିଁ ଏକମାତ୍ର ଧର୍ମ ହେବା ଉଚିତ। ସେଥିପାଇଁ କହିଲି, ସମସ୍ତଙ୍କର ଯୁବବନ୍ଧୁମାନଙ୍କର ବା ଶକ୍ତିମାନଙ୍କର ସାମୂହିକ ମିଳିତ ଉଦ୍ୟମ ଦରକାର। ଆମେ ପ୍ରତିନିଧି ବାଛିବା, ସେ ପ୍ରତିନିଧି ଆମର ସେବା କରିବ, ବ୍ୟକ୍ତିଗତ ସେବା କମ କରିବ। ଯେତେବେଳେ ଆମେ ପ୍ରତିନିଧି ବାଛି ରହୁଛନ୍ତି, ସେମାନେ ବ୍ୟକ୍ତିଗତ ସ୍ୱାର୍ଥ ଦେଖୁଛନ୍ତି, ବ୍ୟକ୍ତିଗତ ଲାଭରେ ରହୁଛନ୍ତି, ବ୍ୟକ୍ତିଗତ ଲୋଭରେ ରହୁଛନ୍ତି। ତେଣୁକରି ବ୍ୟକ୍ତିଗତ ଘୋଡ଼ା ଗାଡ଼ି ଲାଭ ଲୋଭରେ ଘରେ ରହିବା ପରଠୁ ଉପଯୁକ୍ତ ପ୍ରତିନିଧିତ୍ୱ ବାଛିବା ପାଇଁ ଆଜି ଯୁବ ସମାଜ ଆମେ ସଂକଳ୍ପ ନେବା। ମୁଁ ବିଶେଷ ସମୟ ନେଉନି, ଏତିକି କହି ମୋର ବାଣୀକୁ ବିରାମ ଦଉଛି। ନମସ୍କାର, ଜୟ ହିନ୍ଦ।